ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 10.4ର 4 ନମ୍ବର ପାଖରୁ ଆରମ୍ଭ କରିବା। 3 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। 4 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। 40 ମିଟର ଦୀର୍ଘ ଓ 30 ମିଟର ଓସାର ବିଶିଷ୍ଟ ଆୟତକ୍ଷେତ୍ରର ଭିତର ଧାରକୁ ଲାଗି 1 ମିଟର ଚଉଡ଼ାର ଅଞ୍ଚଳରେ ମାଟି ବିଛାଇବା ପାଇଁ ବର୍ଗ ମିଟର ପ୍ରତି 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ପୂର୍ବରୁ ଆମେ ସେହିପରି ଗଣିତ କରିଥିଲେ। ଲକ୍ଷ୍ୟ କର, 40 ମିଟର ଦୀର୍ଘ ଓ 30 ମିଟର ଓସାର ବିଶିଷ୍ଟ ଆୟତକ୍ଷେତ୍ର ଭିତର ଧାରାକୁ ଲାଗି 1 ମିଟର ଚଉଡ଼ାର ଅଞ୍ଚଳର ଗୋଟିଏ ଅଞ୍ଚଳର ମାଟି ବିଛାଇବା ପାଇଁ ଭିତର ପାଖକୁ ଲଗେଇ। ତା ଲକ୍ଷ୍ୟ କର କିପରି ତାର ସମାଧାନ କରିବା। ପିଲାମାନେ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ଚିତ୍ରଟିକୁ ପିଲାମାନେ କରିବ। ଲକ୍ଷ୍ୟ କର ଚିତ୍ରଟିକୁ। ABCD ଗୋଟିଏ ଆୟତକ୍ଷେତ୍ର, ତାର ଭିତର ପାଖକୁ ଲଗେଇ କରିବା ପାଇଁ ପ୍ରଶ୍ନରେ ଅଛି। 1 ସେମି 1 ମିଟର ଚଉଡ଼ାର ମାଟି ବିଛାଇଲେ ତାହେଲେ ଗୋଟିଏ ଆୟତକ୍ଷେତ୍ର ତିଆରି ହେବ କି ନାହିଁ? 1 ମିଟର ଉଭୟ ପାର୍ଶ୍ୱରୁ ଦୈର୍ଘ୍ୟ ଆଉ ପ୍ରସ୍ଥ 1 1 ମିଟର, ସବୁଥିରୁ 1 1 ମିଟର କମେଇଦେଲା ପରେ ଗୋଟିଏ ଆୟତକ୍ଷେତ୍ର ମିଳିବ, ଯାହାକି PQRS। ତା ଲକ୍ଷ୍ୟ କର ସମାଧାନଟିକୁ। ABCD ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦିଆହେଇଛି? 40 ମିଟର ଓ ପ୍ରସ୍ଥ 30 ମିଟର। ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୂତ୍ର ଗୁଡ଼ିକ ମନେ ରଖିଥିବ ନିଶ୍ଚିତ। ତାହେଲେ ଦୈର୍ଘ୍ୟ କେତେ ଦିଆହେଇଛି? 40 ମିଟର ଆଉ ପ୍ରସ୍ଥ ଦିଆହେଇଛି 30 ମିଟର, is equal to କେତେ ହେଲା? 1200 ବର୍ଗ ମିଟର। କାରଣ 4 ତିରି 12, ଦିଟା ଶୂନ ଦେଇଦେଲ, ବର୍ଗ ମିଟର। ବର୍ଗ ଏକର ପ୍ରକାଶ କରିବ କ୍ଷେତ୍ରଫଳରେ। ଭିତର ପଟକୁ 1 ମିଟର ଚଉଡ଼ାର ମାଟି ବିଛାଇଲେ ଯେଉଁ ଆୟତକ୍ଷେତ୍ରଟି ପାଇବା ତାହା ନାମ PQRS। ଏପରି ଭାବରେ ନାମକରଣ କରିଦବ। ପାଇଲ କଣ? ଦିଟା ଆୟତକ୍ଷେତ୍ର ପାଇଲନି କି? ତାହେଲେ PQRS ର ଦୈର୍ଘ୍ୟ ଆମେ କିପରି ବାହାର କରିବା? ବଡ଼ ଆୟତକ୍ଷେତ୍ରଟିର ଦୈର୍ଘ୍ୟ ଦିଆଯାଇଥିଲା 40। ତାହେଲେ ଏଇ ଯୋଉ ଛୋଟ ଆୟତକ୍ଷେତ୍ରଟି ହେଲା, ତାର ଦୈର୍ଘ୍ୟ କିପରି ବାହାର କରିବା ଲକ୍ଷ୍ୟ କର। 40 ମିଟର ଫେଡ଼ାଣ 1 ଇଣ୍ଟୁ 2। 1 ଇଣ୍ଟୁ 2 ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ତାହେଲେ 1 1 ମିଟର, 2 ହେଲା ଉଭୟ ପାର୍ଶ୍ୱରେ ହେଲା। AB ଆଉ CD ଦିଟା ଦୈର୍ଘ୍ୟ ସମାନ ନୁହେଁ ଆୟତ କ୍ଷେତ୍ରରେ? ତେଣୁକରି ଉଭୟ ପାର୍ଶ୍ୱରୁ 1 ମିଟର 1 ମିଟର କଟେ ମାନେ ଉଭୟ ପାର୍ଶ୍ୱ ମାନେ 2, 2 ଗୁଣନ 1 ମିଟର is equal to 40 ଫେଡ଼ାଣ 2 କେ 2 is equal to 38 metre. ତାହେଲେ ବର୍ତ୍ତମାନ PQ ଯୋଉଟା ଆମେ ଦୈର୍ଘ୍ୟ ବା SR ଦୈର୍ଘ୍ୟ ପାଇଲେ କେତେ? 38 ମିଟର। ସେପରି PQRS ପ୍ରସ୍ଥ କିପରି ବାହାର କରିବା? 30 ମିଟର ଅଛି, ତାହେଲେ 30 ମାଇନସ୍ ଉଭୟ ପାର୍ଶ୍ୱରୁ 1 1 ମିଟର କମିଲେ, ତାହେଲେ 2 into 1 by 1 plus 1 ଲେଖିଦେଲେ ହବ ମିଟର is equal to 30 ଫେଡ଼ାଣ 2 ସମାନ କେତେ ହେଲା? 28 ମିଟର। ତାହେଲେ ଆମେ ଛୋଟ ଆୟତ କ୍ଷେତ୍ରଟିର ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ବର୍ତ୍ତମାନ ତାର କ୍ଷେତ୍ରଫଳ ବାହାର କରିବା, କାରଣ ଆମେ ବର୍ତ୍ତମାନ 1 ମିଟର ଚଉଡ଼ାର ଚାରିପଟେ ଆଗ କଣ କରିବା? ମାଟି ବିଛାଇବା। PQRS ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା 38 ଗୁଣନ 28, କେତେ ହବ? 1064 ବର୍ଗ ମିଟର। ତାହେଲେ ମାଟି ବିଛାଇବା ପାଇଁ ମାଟି ବିଛାଇବା ଅଂଶର କ୍ଷେତ୍ରଫଳ ବାହାର କରିବା କିପରି? ତାହେଲେ ବଡ଼ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ଫେଡ଼ାଣ କଣ କରିବା? ଛୋଟ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ବା PQR ABCD ଯୋଉ ଆୟତ କ୍ଷେତ୍ରଟି ତାର କ୍ଷେତ୍ରଫଳ ଫେଡ଼ାଣ PQRS ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ। ବର୍ତ୍ତମାନ ଫେଡ଼ିଦେଲେ ବା ବିୟୋଗ କରିଦେଲେ ଆମେ କଣ କରିବା? ମାଟି ବିଛାଇବା ଅଂଶର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ 1200 ଫେଡ଼ାଣ 1064 is equal to 136 ବର୍ଗ ମିଟର, ଯୋଉଟା ଆମେ କଣ କରିବା? ମାଟି ବିଛାଇବା। ତାହେଲେ 1 ବର୍ଗ ମିଟରକୁ ପ୍ରଶ୍ନ ଅନୁସାରେ ଖର୍ଚ୍ଚ ହଉଛି କେତେ? ବିଛାଇବା ପାଇଁ 8 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ 136 ବର୍ତ୍ତମାନ ପାଇଲେ ଆମେ। 136 ବର୍ଗ ମିଟର ମାଟି ବିଛାଇବା ପାଇଁ ଖର୍ଚ୍ଚ ହେବ 136 ଗୁଣନ 8 ସମାନ 1088 ଟଙ୍କା। ଅତଏବ ମାଟି ବିଛାଇବା ପାଇଁ 1088 ଟଙ୍କା ଖର୍ଚ୍ଚ ହେବ। ପିଲାମାନେ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଖେଳ ବେଳେ ଖେଳିବ, ପାଠ ପଢ଼ା ବେଳେ ପାଠ ପଢ଼ାରେ ମନ ଦେବ, ଗୁରୁ ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ପ୍ରାୟତଃ ଭିଡ଼ିଓରେ ମୁଁ ଆକୁ କହୁଛି, ମନେ ରଖିବାକୁ।
ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ପାଇଲେ ତୁମେ ଆଗକୁ ବଢ଼ିବ। ଏବେ ଆମେ 5 ନମ୍ବର କୋଶ୍ଚିନ୍ଟିର ବା 5 ନମ୍ବର ପ୍ରଶ୍ନଟିର ସମାଧାନ କରିବା କିପରି, ଲକ୍ଷ୍ୟ କର। 5 ନମ୍ବର ପ୍ରଶ୍ନ କଣ ଦେଖ। ଗୋଟିଏ ସ୍କୁଲରେ ଥିବା 20 ମିଟର ଲମ୍ବ ଓ 12 ମିଟର ଓସାରର ପ୍ରାର୍ଥନା ସଭାଗୃହର ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ବିଶିଷ୍ଟ ଟାଇଲ ବିଛାଇବ। ପ୍ରତ୍ୟେକ ଟାଇଲର ଦୈର୍ଘ୍ୟ 25 ସେମି ହେଲେ ମୋଟରେ କେତୋଟି ଟାଇଲ ଲାଗିବ? ତାହେଲେ ସ୍କୁଲରେ ବର୍ତ୍ତମାନ 20 ମିଟର ଲମ୍ବ ଆଉ 12 ମିଟର ଓସାରର ଗୋଟେ ପ୍ରାର୍ଥନା ଗୃହ ବା ସଭାଗୃହ ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ସ୍ଥାନର ବର୍ଗାକୃତି ବିଶିଷ୍ଟ ଟାଇଲ। ତ ଟାଇଲ ଗୁଡ଼ା କିପରି ବର୍ଗାକୃତି ବିଶିଷ୍ଟ, ତୁମେ ଦେଖିଥିବ ନିଶ୍ଚିତ। ତା ଦୈର୍ଘ୍ୟ କେତେ? 25 ସେମି ଦେଇଛି। ତାହେଲେ ସମାଧାନଟି ଲକ୍ଷ୍ୟ କର କିପରି। ତାହେଲେ ଚିତ୍ରଟିକୁ ଦେଖ। ABCD, ABCD ପ୍ରାର୍ଥନା ସଭାଗୃହର ଦୈର୍ଘ୍ୟ 20 ମିଟର ଆଉ ପ୍ରସ୍ଥ 12 ମିଟର ଦିଆହେଇଛି। ବର୍ତ୍ତମାନ ଏହାର କ୍ଷେତ୍ରଫଳ ବାହାର କରିଦିଅ ଆଗେ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 20 ମିଟର ଗୁଣନ 12 ମିଟର ସମାନ ହେଲା 240 ବର୍ଗ ମିଟର। କାହାର? ABCD ର ତାର କ୍ଷେତ୍ରଫଳ ଆମେ ବାହାର କରିଦେଲେ। ତାହେଲେ ଭିତର ଧାରାକୁ ଲାଗି 1 ମିଟର ଚଉଡ଼ା ସ୍ଥାନର ଟାଇଲ ବିଛାଇବା। ଭିତର ଧାରାକୁ ଟାଇଲର ଲକ୍ଷ୍ୟ କର, ଟାଇଲ ଗୁଡ଼ିକ କିପରି ବିଛାଯାଏ ତୁମେ ତ ଦେଖିଥିବ ନିଶ୍ଚିତ। ତାହେଲେ ଏହିପରି ଭାବରେ ଟାଇଲ, ବର୍ଗାକୃତିକ ଟାଇଲ ଚତୁଃପାର୍ଶ୍ୱରେ ବିଛାଯିବ। ତାହେଲେ ଟାଇଲର ଦୈର୍ଘ୍ୟ କେତେ ଦିଆହେଇଛି? 25 ସେମି ଦିଆହେଇଛି। ଭିତର ଅଂଶଟି ଏକ ଆୟତ କ୍ଷେତ୍ର PQRS ପାଇଯିବ ତୁମେ। 1 ମିଟର ଚଉଡ଼ା ସ୍ଥାନର ଟାଇଲ ବିଛାଯିବ। 1 ମିଟର ମାନେ ଉଭୟ ପାର୍ଶ୍ୱରେ ଦୈର୍ଘ୍ୟ ଆଉ ପ୍ରସ୍ଥ 1 ମିଟର 1 ମିଟର, ପୂର୍ବ ନମ୍ବରଟି ଯେମିତି କଲେ ଠିକ ସେହିପରି। ତାହେଲେ PQS ର ଦୈର୍ଘ୍ୟ ବାହାର କରିବା କେତେ? 20 ଫେଡ଼ାଣ 1 1 କଟିଯିବ, 1 ପ୍ଲସ୍ 1 କରିବ, ନହେଲେ 2 ଇଣ୍ଟୁ 1 କରିବ, 2 ଗୁଣନ 1, ନହେଲେ 1 ମିଶାଣ 1 କରିଦେଲେ ହବ ମିଟର। Is equal to 20 ଫେଡ଼ାଣ 2 ସମାନ 18 ମିଟର, ଯାହାକି ଦୈର୍ଘ୍ୟ ହେଲା କାହାର? PQ ଧର ପାଇଲେ ବା RS ପାଇଲ। ତାହେଲେ PQRS ର ପ୍ରସ୍ଥ କଣ ବାହାର କରିବା? ଏ ଆୟତ କ୍ଷେତ୍ରଟିର ପ୍ରସ୍ଥ ବାହାର କରିବା କିପରି? 12 ମିଟର ଦେଇଥିଲା ବଡ଼ଟାର, 12 ମିଟର ଦିଆହେଇଛି। ତାହେଲେ 12 ଫେଡ଼ାଣ 1 ଗୁଣନ 2 ମିଟର is equal to 12 ଫେଡ଼ାଣ 2 ସମାନ କେତେ? 10 ମିଟର। 10 ମିଟର ପାଇଲେ କାହାର? QR ନଚେତ PS, ଯୋଉ ପ୍ରସ୍ଥ ପାଇଲେ। ABCD ରେ BC ଥିଲା 12, ଇଏ ହେଲା କେତେ? 10 ହେଲା। ଦୈର୍ଘ୍ୟ କେତେ ଥିଲା? ଦୈର୍ଘ୍ୟ ଥିଲା 20 ଥିଲା, ସେ ହେଲା କେତେ? 18 ହେଇଗଲା। ତାହେଲେ PQRS ର କ୍ଷେତ୍ରଫଳ ବାହାର କରିଦେବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କେତେ? 18 ଗୁଣନ 10 ସମାନ 180 ବର୍ଗ ମିଟର। ତାହେଲେ ଟାଇଲ ବିଛାଇବା ଅଂଶର କ୍ଷେତ୍ରଫଳ ବାହାର କରିବା କିପରି? ତାହେଲେ 240 ଫେଡ଼ାଣ 118 is equal to 60 ବର୍ଗ ମିଟର। 240 କାର? ABCD ଯୋଉ ପ୍ରାର୍ଥନା ସଭାଟି ବା ପ୍ରାର୍ଥନା ସଭାଗୃହଟି ଅଛି, 240 ଫେଡ଼ାଣ 180 ପାଇଲେ ଆମେ। ଯୋଉ ଛୋଟ ଆୟତ କ୍ଷେତ୍ରଟି ପାଇଲେ, ବଡ଼ ଆୟତ କ୍ଷେତ୍ରରୁ କ୍ଷେତ୍ରଫଳରୁ ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଦେବ, ଯାହାଦ୍ୱାରା ତୁମେ ପାଇବ କେତେ? 60 ବର୍ଗ ମିଟର। ତାହେଲେ ପ୍ରତ୍ୟେକ ବର୍ଗାକାର ଟାଇଲର ଦୈର୍ଘ୍ୟ ଆମକୁ ଦିଆହେଇଛି କେତେ? 25 ଦିଆହେଇଛି। ଏହିପରି ଭାବରେ ପ୍ରତ୍ୟେକ ବାହୁ ଗୁଡ଼ିକ କଣ ସମାନ ନୁହେଁ କି? ତେଣୁ ପ୍ରତ୍ୟେକ ବର୍ଗାକାର ଟାଇଲର ଦୈର୍ଘ୍ୟ ହେଲା 25 ସେମି। 25 ସେମିକୁ ଆମେ ମିଟର ଏକକରେ ପ୍ରକାଶ କରିବା, କାରଣ ପ୍ରଶ୍ନରେ ମିଟର ଏକକରେ ଦିଆହେଇଛି। ତାହେଲେ 25 ସେମି ମିଟର ଏକକରେ କଲେ କଣ ହବ? 25 ବିଭକ୍ତ 100। ତାହେଲେ 1 ମିଟରଟା କେତେ ସେମି କି? 100 ସେମି। ତାହେଲେ 25 ସେମିଟା ମିଟର ଏକକରେ ପ୍ରକାଶ କଲେ କଣ ହବ? ତୁମେ ତ ଷଷ୍ଠ ସପ୍ତମ ଏରାକୁ ପୂର୍ବରୁ ପଢିଥିବ। ତାହେଲେ 25 ବିଭକ୍ତ 100, ତାକୁ କାଟିଦେଲେ କେତେ ହବ? 1 ବିଭକ୍ତ 4 ମିଟର। ତାହେଲେ 25 ସେମିଟାକୁ ଆମେ ମିଟର ପ୍ରକାଶ କଲେ କେତେ ହେଲା? 1 ବିଭକ୍ତ 4 ମିଟର। ତାହେଲେ ଗୋଟିଏ ଟାଇଲର କ୍ଷେତ୍ରଫଳ ବାହାର କରିବା କିପରି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ କି? ବାହୁ ଇଣ୍ଟୁ ବାହୁ। ତାହେଲେ ବର୍ତ୍ତମାନ ବାହୁ ପାଇଲେ ଆମେ କେତେ? 1/4 ବା 1 ବିଭକ୍ତ 4 ମିଟର। 1 ବିଭକ୍ତ 4 ଗୁଣନ 1 ବିଭକ୍ତ 4 କେତେ ହବ? 1 1 4 16, 1 ବିଭକ୍ତ 16 ବର୍ଗ ମିଟର। କାହାର? ଟାଇଲର କ୍ଷେତ୍ରଫଳ ଆମେ ପାଇଲେ। ତାହେଲେ ମୋଟ ଟାଇଲ ଲାଗିବ କେତେ? 60 ହରଣ 1 ବିଭକ୍ତ 16 is equal to 60 ଗୁଣନ, ହରଣ ବେଳେ କଣ ହବ? ଗୁଣନ ହେଲେ ଲବ ହର ହେଇଯିବ, ହର ଲବ ହେଇଯିବ। ତାହେଲେ 16 ବିଭକ୍ତ 1 ବା 1 ମୂଲ୍ୟ କିଛି ନାହିଁ। ତାହେଲେ 16 ଗୁଣ 60 ଗୁଣନ 16 ସମାନ କେତେ ହେଲା? 960 ଖଣ୍ଡ ଟାଇଲ ତୁମର ଲାଗିବ। ତାହେଲେ ଅତଏବ ମୋଟରେ ଟାଇଲ ଲାଗିବ 960 ଖଣ୍ଡ। ଏହିପରି ଭାବରେ ପିଲାମାନେ ପ୍ରତି ଷ୍ଟେପକୁ ମନେ ରଖିବ, ତାକୁ ଘରେ ପ୍ରାକ୍ଟିସ କରିବ। ଗଣିତକୁ ଯେତେ ପ୍ରାକ୍ଟିସ ରଖିବ, ସେତେ ମନେ ରହିବ। ଯଦି ଗଣିତକୁ ପ୍ରାକ୍ଟିସ ନ କଲ, ତାହେଲେ ତାକୁ ଭୁଲିଯିବ। 6 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ବର୍ଗାକୃତି ବିଶିଷ୍ଟ ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 40 ମିଟର। ପଡ଼ିଆର ଧାରକୁ ଲାଗି ବାହାର ପାଖରେ ଏହାର ସମାନ ଚଉଡ଼ାର ରାସ୍ତାଟିଏ ତିଆରି ହେଲା। ବର୍ଗମିଟର ପ୍ରତି 10 ଟଙ୍କା ହାରରେ ସେହି ରାସ୍ତା ତିଆରି କରିବା ଲାଗି ମୋଟ 1640 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ବର୍ଗାକୃତି ବିଶିଷ୍ଟ ପଡ଼ିଆର ବାହାର ପଟରୁ, ପଡ଼ିଆର ଧାରକୁ ଲାଗି ବାହାର ପାଖରେ ଗୋଟିଏ ରାସ୍ତା ତିଆରି ହେଲା। ତାହେଲେ ପ୍ରଶ୍ନ କଣ ଦିଆହେଇଛି ଦେଖ। କରେ ଦିଆହେଇଛି, ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗରେ ଦିଆହେଇଛି, ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ ଯେଉଁ କ୍ଷେତ୍ରଟି ହେଲା ତାହା କି ପ୍ରକାର କ୍ଷେତ୍ର? ଏହି କ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଉଁରେ ଦିଆହେଲା, ରାସ୍ତାର ଚଉଡ଼ା କେତେ? ତାହେଲେ ଆମେ ଏହିପରି ଭାବରେ ପୂର୍ବରୁ ପୂର୍ବ ନମ୍ବର ଗୁଡ଼ିକ ସମାଧାନ କଲେ। ଏଠାରେ କ, ଖ, ଗ, ଘ, ଉ ଦେଇଦେଇଛି, ତାକୁ ଆମେ ଗୋଟି ଗୋଟି କରି ସମାଧାନ କରିବା। ବର୍ତ୍ତମାନ ଚିତ୍ରଟିଏ କରିଦେବା। PQRS ତୁମର କଣ ହେଲା? ପ୍ରଶ୍ନାନୁସାର ଚିତ୍ରଟି ହେଲା PQRS, ଯାହାକି ବାହୁ ଦିଆହେଇଛି ବର୍ଗକ୍ଷେତ୍ରଟିର 40। ବର୍ଗାକୃତି ପଡ଼ିଆ ଏଇଟା ହେଲା। ଯୋଉ ପଡ଼ିଆଟା ଦିଆହେଲା, ତାର ଗୋଟିଏ ବାହୁ ଦିଆହେଇଛି 40 ମିଟର। ତାହେଲେ ABCD ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ କିପରି ବାହାର କରିବା? ପ୍ରଶ୍ନ ଦିଆଯାଇଥିଲା, PQRS ଯୋଉ ପଡ଼ିଆଟି ଅଛି, ତାର ବାହାର ପାଖରେ କଣ କରାଯିବ? ସମାନ ଚଉଡ଼ାର ରାସ୍ତାଟିଏ ତିଆରି ହେଲା। ତାହେଲେ ସମାନ ଚଉଡ଼ାର ଗୋଟିଏ ରାସ୍ତା ତାକୁ ତିଆରି କରିଦେଲେ। ବର୍ତ୍ତମାନ ବାହୁ ବାହାର କରିବା କାର? ସମାନ ଚଉଡ଼ା ରାସ୍ତା ବାହାର କଲା ପରେ ଆମେ ପାଇବା ABCD ଆଉ ଗୋଟିଏ ବର୍ଗକ୍ଷେତ୍ର ପାଇବା ବା ବର୍ଗାକୃତି, ସେ ଯୋଉ ପଡ଼ିଆର ଯୋଉ ମାପ ହବ। ତାହେଲେ ABCD ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ ଆମେ ବାହାର କରିବା କିପରି? ଏଠାରେ ପୂର୍ବରୁ ଦିଆଯାଇଥିଲା 40 ମିଟର ଯୋଉ ପଡ଼ିଆର। ତାହେଲେ ଚତୁଃପାର୍ଶ୍ୱରେ କଣ ମାପ ସବୁ ସମାନ ହବନି କି? ତାହେଲେ 1 into 2, 1 into 2 ମାନେ କିପରି ହବ? 1 ଇଣ୍ଟୁ 2 ତାହେଲେ ହେଲା କେତେ? 40 ମିଶାଣ 2 କେ 2। 40 ମିଶାଣ 2 କେତେ ହେଲା? 42 ମିଟର। ତାହେଲେ ଏ ବି ଯଦି 42 ମିଟର ହେଲା, ସମସ୍ତ ବାହୁ 42 ମିଟର ହେବେ। ତାହେଲେ କର ପ୍ରଶ୍ନ ଅଛି ଦେଖ, ପଡ଼ିଆଟିର କ୍ଷେତ୍ରଫଳ ଆମେ ବାହାର କରିବା। କ୍ଷେତ୍ରଫଳ ସୂତ୍ର କଣ? ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ବାହୁର ସ୍କୋୟାର। ଏଠି ବାହୁ ଆମେ ପାଇଲେ କେତେ? 40 ମିଟର ଅଛି। 40 ମିଟରର ସ୍କୋୟାର ହବ କେତେ? 1600 ବର୍ଗ ମିଟର। ତାହେଲେ ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ପ୍ରଶ୍ନ ଥିଲା, କରେ ପ୍ରଶ୍ନ। ତାହେଲେ ପଡ଼ିଆର କ୍ଷେତ୍ରଫଳ କେତେ ହେଲା ଆମର? 1600 ବର୍ଗ ମିଟର। କାରଣ ବାହୁର ସ୍କୋୟାର, 40ର ସ୍କୋୟାର ହବ କେତେ? 1600 ମିଟର। ମିଟର ଗୁଣିଦେଲେ କଣ ହବ? ବର୍ଗ ମିଟର। ସବୁବେଳେ କ୍ଷେତ୍ରଫଳକୁ ସବୁବେଳେ ବର୍ଗ ଏକକରେ ପ୍ରକାଶ କରିବ। ଖରେ ପ୍ରଶ୍ନ ଅଛି, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରାସ୍ତାର କ୍ଷେତ୍ରଫଳ କିପରି ବାହାର କରିବା? ପ୍ରଶ୍ନ ଦିଆଯାଇଥିଲା କଣ? ସେଇ ରାସ୍ତା ତିଆରି କରିବା ଲାଗି ବର୍ଗମିଟର ପ୍ରତି 10 ଟଙ୍କା ହାରରେ 1640 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ରାସ୍ତାର କ୍ଷେତ୍ରଫଳ କିପରି ବାହାରିବ? 1640 ହରଣ 10 କରିଦବ। 10 କରିଦେଲେ କେତେ ପାଇବ? 164 ବର୍ଗ ମିଟର। ତାକୁ ବର୍ତ୍ତମାନ ଯୋଉ ଖର୍ଚ୍ଚ ହେଇଥିବା ଟଙ୍କାକୁ ବର୍ଗମିଟର ପ୍ରତି 10 ଟଙ୍କା ଯୋଉ ଖର୍ଚ୍ଚ ହଉଥିଲା, 1640ରେ 10 ହଜାର ଦେଲେ 164 ବର୍ଗମିଟର ତୁମେ ପାଇବ ରାସ୍ତାର କ୍ଷେତ୍ରଫଳ। ତାହେଲେ ଗରେ ପ୍ରଶ୍ନ ଅଛି, ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ ଯେଉଁ କ୍ଷେତ୍ରଟି ହେଲା ତାହା କି ପ୍ରକାର କ୍ଷେତ୍ର? ଗରେ ହେଲା, ପଡ଼ିଆ ସହ ରାସ୍ତାକୁ ଏକାଠି କଲେ ଉତ୍ପନ୍ନ କ୍ଷେତ୍ରଟି ଏକ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ହେଲା କି ନାହିଁ? ପୂର୍ବ ଯୋଉଟା ବର୍ଗକ୍ଷେତ୍ର ହେଇଥିଲା, ପରେ ମଧ୍ୟ ଯୋଉ ବଡ ବର୍ଗକ୍ଷେତ୍ରଟି ହେଲା। ତାର ଘରେ ପ୍ରଶ୍ନ ଅଛି, ଏହି କ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ ହେଲା 40 ମିଶାଣ 1 ଗୁଣନ 2। 1 ଗୁଣନ 2 ହେଲା କେତେ? 2 କେ 2। 40 ମିଶାଣ 2 ସମାନେ 42 ମିଟର। ତାହେଲେ ଉଁରେ ହେଲା, ରାସ୍ତାର ଚଉଡ଼ା କେତେ? ପ୍ରଶ୍ନ କରାହେଇଛି ରାସ୍ତାର ଚଉଡ଼ା କେତେ। ତାହେଲେ ଉତ୍ପନ୍ନ ABCD ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଫେଡ଼ାଣ PQRS ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ଆମେ ବର୍ତ୍ତମାନ 42 ମିଟର ପାଇଲେ। ପ୍ରଶ୍ନ ଦିଆଯାଇଥିଲା 40 ମିଟର। 42ରୁ 40 ପଡ଼ିଲା, କେତେ ରହିଲା? 2 ମିଟର। ତାହେଲେ ରାସ୍ତାର ଚଉଡ଼ା ବାହାର କରିବା କିପରି? ଯୋଉ ରାସ୍ତାଟି ଚାରିଆଡ଼େ ବୁଲୁଛି ଚାରିପଟରେ, ତାର ଚଉଡ଼ା କିପରି ବାହାର କରିବା? ଲକ୍ଷ୍ୟ କର, ଏଠାରେ ଯୋଉ ବର୍ଗକ୍ଷେତ୍ର ପାଇଲ, ଏପଟରେ ପ୍ଲସ୍ ଏପଟରେ ଯୋଉ ଯୋଗ ହେଲା, ସେ ହେଲା କେତେ? ଏପଟୁ ଟିକେ ବଢିଲା, ଏପଟୁ ଟିକେ ବଢିଲା, ତାହେଲେ 1 1 2 ପାଇଲେନି କି ଉଭୟ ପଟରୁ? ତେଣୁ ଚଉଡ଼ା ହେଲା 2 ବିଭକ୍ତ 2। 2 ବିଭକ୍ତ 1 1 2, ତାହେଲେ 2 ବିଭକ୍ତ 2, 2 ମିଟର ପାଇଥିଲେ। 2 2 କାଟିଦେଲେ ହେଇଗଲା 1 ମିଟର। ତାହେଲେ ଚତୁଃପାର୍ଶ୍ୱରେ କେତେ ହବ? 1 ମିଟର। ଏଗୁଡ଼ା ସବୁ ହବ 1 ମିଟର। ମାପରେ ବର୍ଗାକାର ପଡ଼ିଆର ଚତୁଃପାର୍ଶ୍ୱରେ 1 ମିଟରର କଣ ହବ? ରାସ୍ତା ତିଆରି ହବ, 1 ମିଟର ଓସାରର ବା ଚଉଡ଼ାର। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।